ଗିରଫ ହେବେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ୍। ପ୍ରଧାନମନ୍ତ୍ରୀ ପଦ ଯିବା ପରେ ବଢ଼ିଛି ସଙ୍କଟ। ଜାମିନ ଅବଧି ସରିବା ପରେ ଇମ୍ରାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ପାକିସ୍ତାନ ଆଭ୍ୟନ୍ତରୀଣ ମନ୍ତ୍ରୀ ରାଣା ସାନାଉଲ୍ଲା। ଇମ୍ରାନଙ୍କ ବିରୋଧରେ ଦଙ୍ଗା, ଦେଶଦ୍ରୋହ ଭଳି 24ରୁ ଅଧିକ ମାମଲା ରହିଛି। ତାଙ୍କ ଜାମିନ ଅବଧି ଶେଷ ହେବା ପରେ ସେ ଗିରଫ ହେବେ। ଗଣତାନ୍ତ୍ରିକ ସମାଜରେ ଲୋକଙ୍କୁ ଦଙ୍ଗା କରିବା ପାଇଁ ଉସ୍କାଉଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯିବା ଦରକାର ବୋଲି ରାଣା କହିଛନ୍ତି। ଇସଲାମାବାଦରେ ପିଟିଆଇର ଆନ୍ଦୋଳନ ପୂର୍ବରୁ ଇମ୍ରାନ ଖାନଙ୍କୁ ପେଶାୱାର ହାଇକୋର୍ଟ ଜାମିନ ପ୍ରଦାନ କରିଥିଲେ। 50,000 ଟଙ୍କା ମୁଚଲିକାରେ ଇମ୍ରାନଙ୍କୁ ଜାମିନ ପ୍ରଦାନ କରାଯାଇଥିଲା। ଏ ଅବଧି ଶେଷ ହେବା ପରେ ତାଙ୍କୁ ଗିରଫ କରାଯିବ। ସେପଟେ ଇମ୍ରାନଙ୍କ ସରକାର ଥିବାବେଳେ ତାଙ୍କ ସମ୍ପର୍କୀୟ କୋଟି କୋଟି ଟଙ୍କାର ବେଆଇନ ସମ୍ପତ୍ତି ଠୁଳ କରିଥିବା ପାକିସ୍ତାନ ମୁସଲିମ ଲିଗ୍ ନୱାଜ ପକ୍ଷରୁ ଅଭିଯୋଗ ହୋଇଛି। ଇମ୍ରାନଙ୍କ ସ୍ତ୍ରୀ ବୁସରା ବିବି ଓ ତାଙ୍କ ସାଙ୍ଗ ଫରା ରୋଗୀ ଅନେକ ସମ୍ପତ୍ତି ବେଆଇନ ଭାବେ ଠୁଳ କରିଛନ୍ତି। ସେହିପରି 2019ରୁ ଏଡି କାରବାର ଆରମ୍ଭ ହୋଇଛି। ଫରାଙ୍କ ସ୍ୱାମୀ 320 ମିଲିୟନ ପାକିସ୍ତାନ ମୁଦ୍ରା ଇମ୍ରାନ ଖାନଙ୍କୁ ଦେଇଥିଲେ ଏବଂ ଏହାପରେ ଗୋଟିଏ ପରେ ଗୋଟିଏ ବେଆଇନ କାମ ପାଇଁ ବ୍ୟାପକ ଲାଞ୍ଚ କାରବାର ହୋଇଥିବା ଦଳ ଅଭିଯୋଗ କରିଛି।